ଦେଶ ପାଇଁ ଅନେକ ସମ୍ମାନ ଆଣିଥିବା ଜ୍ୱାଲା ଗୁଟ୍ଟା ଏବେ ମାନବିକତାର ସବୁଠାରୁ ସୁନ୍ଦର ଉଦାହରଣ ଭାବେ ସାରା ଦେଶରେ ପ୍ରଶଂସା ସାଉଁଟୁଛନ୍ତି। ଜଣେ ଖେଳାଳି ଭାବେ ସେ ଅନେକ ମ୍ୟାଚ୍ ଜିତିଛନ୍ତି, କିନ୍ତୁ ଏଥର ସେ ଜିତିଛନ୍ତି ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ। ନିଜ କନ୍ୟା ମୀରା ଜନ୍ମ ପରେ ଜ୍ୱାଲା ଅନୁଭବ କରିଥିଲେ ଯେ ତାଙ୍କ ଶରୀରରେ ଆବଶ୍ୟକତାଠାରୁ ଅଧିକ ସ୍ତନ୍ୟ କ୍ଷୀର ତିଆରି ହେଉଛି। ସାଧାରଣତଃ ଏହା ନଷ୍ଟ ହୋଇଯାଏ, କିନ୍ତୁ ଜ୍ୱାଲାଙ୍କ ହୃଦୟରେ ଥିଲା ଅନ୍ୟ ଚିନ୍ତା। ସେ ଭାବିଲେ, ଯଦି ଏହି କ୍ଷୀର ମୋର ଶିଶୁକୁ ଜୀବନ ଦେଇପାରେ, ତେବେ ଅନ୍ୟ କାହାରି ଶିଶୁକୁ ମଧ୍ୟ ବଞ୍ଚାଇପାରେ। ଏହାପରେ ଆରମ୍ଭ ହେଲା ଏକ ନୀରବ କିନ୍ତୁ ମହାନ ସେବା। ପ୍ରତିଦିନ ପ୍ରାୟ 600 ମିଲିଲିଟର କ୍ଷୀର ଦାନ କରି ସେ ସରକାରୀ ହସ୍ପିଟାଲ ଏବଂ ମିଲ୍କ ବ୍ୟାଙ୍କ ମାଧ୍ୟମରେ ଏନ୍ଆଇସିୟୁରେ ଜୀବନ ସହ ସଂଘର୍ଷ କରୁଥିବା ନବଜାତ ଶିଶୁଙ୍କ ପାଖକୁ ପହଞ୍ଚାଇଥିଲେ। 30ରୁ 50 ଲିଟର ପର୍ଯ୍ୟନ୍ତ ସ୍ତନ୍ୟ କ୍ଷୀର ଦାନ କରି ସେ ପ୍ରମାଣ କରିଦେଲେ, ମାତୃତ୍ୱ କେବଳ ଜନ୍ମ ଦେବାରେ ସୀମିତ ନୁହେଁ, ଏହା ହେଉଛି ଜୀବନ ବଞ୍ଚାଇବାର ଏକ ପବିତ୍ର ଶକ୍ତି। ଚେନ୍ନାଇ ଏବଂ ଏଗ୍ମୋରର ଏନ୍ଆଇସିୟୁରେ ଅନେକ ଅସହ୍ୟ ଶିଶୁଙ୍କ ପାଇଁ ସେ ଅମୃତମ ଫାଉଣ୍ଡେସନ ମାଧ୍ୟମରେ 14,500 ମିଲିଲିଟର ଡୋନର ମିଲ୍କ ପଠାଇଥିଲେ। ସେହି ଶିଶୁମାନଙ୍କ ମଧ୍ୟରୁ ଅନେକଙ୍କ ମା ଏହି ଦୁନିଆରେ ନଥିଲେ। ଆଉ କିଛି ମା ରୋଗ ଓ କୁପୋଷଣ କାରଣରୁ ସ୍ତନ୍ୟ କ୍ଷୀର ଦେଇପାରୁନଥିଲେ। ସେହି ସମୟରେ ଜ୍ୱାଲାଙ୍କ ଏହି ଲିକ୍ୱିଡ ଗୋଲ୍ଡ ସେହି ନିରୀହ ଶିଶୁଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ ସାବ୍ୟସ୍ତ ହୋଇଥିଲା। ଆଜି ସୋସିଆଲ ମିଡିଆରେ ଲୋକେ କହୁଛନ୍ତି, ମେଡାଲ ଜିତିଲେ ଖେଳାଳି ହୁଅନ୍ତି, କିନ୍ତୁ ଜୀବନ ବଞ୍ଚାଇଲେ ମହାନ ମଣିଷ ହୁଅନ୍ତି। ଜ୍ୱାଲା ଗୁଟ୍ଟା କେବଳ ଜଣେ ବ୍ୟାଡମିଣ୍ଟନ ଷ୍ଟାର ନୁହେଁ, ସେ ଆଜି ମାନବିକତା, ମାତୃତ୍ୱ ଏବଂ ସେବାର ଜୀବନ୍ତ ପ୍ରତୀକ। ତାଙ୍କର ଏହି ପଦକ୍ଷେପ ସମାଜକୁ ଏକ ସନ୍ଦେଶ ଦେଉଛି, ମାର ସ୍ନେହରେ କୌଣସି ସୀମା ନଥାଏ। ସେ ନିଜ ସନ୍ତାନ ସହ ଅଜଣା ଅନେକ ଜୀବନକୁ ମଧ୍ୟ ଆଲୋକିତ କରେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।